ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ ମନୋଜ ସାମନ୍ତରାକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ ଆଉ ନିଜର ପଢ଼ାପଢ଼ି ଠିକ୍ ଠାକ୍ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି କି ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆପଣ ଇନଫର୍ମେସନ୍ ଭଲ ଲାଗିଲେ ପ୍ଲିଜ୍ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଓକେ, ଆପଣ ଦେଖୁଥିବେ ଆଜି ଗୋପବନ୍ଧୁ ଦାସଙ୍କର 146ତମ ପୁଣ୍ୟ ତିଥି। ତାଙ୍କର ଗୋଟେ କବିତା ବହୁତ ବଢ଼ିଆ ସମାଜରେ ବାହାରିଛି, ନିଜ ସୁଖ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ହିନ୍ଦୁ ପ୍ରତି ରକ୍ତବିନ୍ଦୁ। ଗୋପବନ୍ଧୁ ଦାସ, ତାଙ୍କର ସାଦର ପ୍ରଣାମ ତାଙ୍କର 146 ତମ ପୁଣ୍ୟ ଜନ୍ମତିଥିରେ। ଓକେ, ଏବେ କ'ଣ ଆଜିର କଥା ହେଲା, ଆମେ ଯେଉଁ କଥା ହେଉଛେ କି ଭାଇ ନୋଟିଫିକେସନ୍ କେବେ ବାହାରିବ, କେବେ ବାହାରିବ, କେବେ ବାହାରିବ, ତାର ମୋଟାମୋଟି ଗୋଟେ ଏବେ କିଛି ଦିନ ତଳେ ଅଲ୍ ଡିପାର୍ଟମେଣ୍ଟର ସେକ୍ରେଟାରୀ ମାନଙ୍କର ଗୋଟେ ବୈଠକ ବସିଥିଲା, ଯେଉଁମାନେ ଚିଫ୍ ସେକ୍ରେଟାରୀ ଲିଡ୍ କରିଥିଲେ। I think 6 ତାରିଖରେ ବସିଥିଲା, ପରଦିନ କି 5ରେ ବସିଥିଲା। ଓକେ, ତ ଦେଖିନେବା କ'ଣ ଅଛି କ'ଣ ନାହିଁ, ଆପଣ କମ୍ପ୍ଲିଟ୍ ପାଇଯିବେ। ଆମର 7 ନମ୍ବର ପେଜ୍ରେ ଆମର ଯଦି ଯିବେ ଆପଣ, 7 ନମ୍ବର ପେଜ୍ରେ ଆପଣ ପାଇଯିବେ ସମାଜର। ଦେଖନ୍ତୁ କ'ଣ ବାହାରି, 7 ନମ୍ବର ପେଜ୍ରେ ବାହାରି, ଏଇଠି ଦେଖିଦେଉଛି ଆପଣଙ୍କୁ। ଡିସେମ୍ବର ସୁଦ୍ଧା ଖାଲି ପଡ଼ିବ 1,29,000 ପଦବୀ। ଓକେ, ତାର କ'ଣ ଲେଖା ହେଇଛି, ଚଳିତ ବର୍ଷ ଡିସେମ୍ବର ପୁରା ପୁରା ପଢ଼ୁଛି, ଆପଣ ଦେଖିଦିଅନ୍ତୁ। ଯାହା ପାଖରେ ସମାଜ ପେପର ଥିବ ସିଏ ଦେଖିପାରିବ, 4 ନମ୍ବର ପେଜ୍ରେ ଅଛି। ଯଦି ନାହିଁ ଆପଣ ଇ ପେପର ମାରନ୍ତୁ, ସମାଜ ଇ ପେପର ମାରିଲେ ସେଠି ବାହାରି ପଡ଼ିବ। ଓକେ, ଡିସେମ୍ବର 31 ସୁଦ୍ଧା ରାଜ୍ୟ ସରକାର ବିଭିନ୍ନ ବିଭାଗରେ 1,29,227ଟି ପଦବୀ ଖାଲି ପଡ଼ିବ। ସେଥିମଧ୍ୟରୁ ସରକାର 98,075ଟି ପଦରେ ନିଯୁକ୍ତି ମନୋନୟନକାରୀ ସଂସ୍ଥାଗୁଡ଼ିକ ଦ୍ୱାରା ନିଯୁକ୍ତି ଦିଆଯିବାର ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ସମୟରେ ବଳକା 31,152 ପଦ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନିଯୁକ୍ତି ନିମନ୍ତେ ବିଭାଗଗୁଡ଼ିକ ପକ୍ଷରୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସର୍ବାଧିକ ପଦ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ରାଜସ୍ୱ, ଗୃହ, ପଞ୍ଚାୟତରାଜ ବିଭାଗରେ ପଡ଼ିଛି। ଯେମିତି ଶିକ୍ଷାରେ ଆପଣ ଟିଚର, PGT, TGT, ଆମର ଜୁନିୟର ଟିଚର, ଆମର କୃଷି, ସ୍ୱାସ୍ଥ୍ୟ ହେଲା ନର୍ସ ଆଉ ଡକ୍ଟର, କୃଷି ଏଗ୍ରିକଲଚର, ରାଜସ୍ୱର ଆମର ARI, RI, ଅମିନ ଏବଂ ପଞ୍ଚାୟତରାଜରେ ବି ଯେଉଁ କ୍ଲର୍କ ପୋଷ୍ଟ ଗୁଡ଼ା ଅଛି, ସେଇଥିପାଇଁ ସେଇରେ ବେସିକାଲି ଆପଣଙ୍କର ଆସିବ। ଓକେ, ସ୍ୱାସ୍ଥ୍ୟ ସେବା ଓ ଶିକ୍ଷା ଗୁରୁତ୍ୱ ଦିଆଯାଉଥିବା ବେଳେ ଏସବୁ ବିଭାଗରେ ପଦ ଖାଲି ପଡ଼ିବା ନିଶ୍ଚିତ ଚିନ୍ତାଜନକ। ବିଭାଗଗୁଡ଼ିକ ପ୍ରକଳ୍ପ କାର୍ଯ୍ୟ ଅଗ୍ରଗତି, ବଜେଟ୍ ଅନୁଦାନ, ଅର୍ଥ ଖର୍ଚ୍ଚ, ରାଜସ୍ୱ ସଂଗ୍ରହ ଏବଂ ନିଯୁକ୍ତି। 11 ନମ୍ବର ପେଜକୁ ପଳେଇବା। 11 ନମ୍ବର ପେଜ ଲେଖିଛି, 11 ନମ୍ବର ପେଜକୁ ପଳେଇବା। ଆମେ ତଳକୁ ଆସିବା, 11 ନମ୍ବର ପେଜ ପଳେଇଲେ ତାର ବାକି ପଢ଼ିଦେବା। ଏ ଦେଖନ୍ତୁ, 11 ନମ୍ବର ପେଜରେ। ଓକେ, ଏଠି ଆମର ଏଇଟା ନିଯୁକ୍ତି ଉପରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ସମସ୍ତ ବିଭାଗର, ଯେଉଁଟା ମୁଁ କହୁଥିଲି ଏବେ ବସିଥିଲା ମିଟିଂ, ଶାସନ ସଚିବଙ୍କୁ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସାଧାରଣ ପ୍ରଶାସନ ବିଭାଗର ପ୍ରମୁଖ ଶାସନ ସଚିବ ନିଯୁକ୍ତି ଉପରେ ତଥ୍ୟ ଉପସ୍ଥାପନ କରିଥିଲେ। ସାଧାରଣ ପ୍ରଶାସନ ବିଭାଗର ତଥ୍ୟ ଅନୁଯାୟୀ ଜୁଲାଇ ଶେଷ ସୁଦ୍ଧା ବିଭିନ୍ନ ବିଭାଗରେ ମୋଟ 1,18,929 ପଦ ଖାଲି ପଡ଼ିଥିଲା। ସେଥିମଧ୍ୟରୁ 50,469 ପଦ ପୂରଣ ପ୍ରକ୍ରିୟା ଚାଲିଛି। ଯେଉଁଟା 60,400 ଯେଉଁଟା ହେଇଛି, ଏଇଟା କେଉଁଠି କହିଲେ ଆମର ଏବେ ଚାଲିଛି। ଦେଖନ୍ତୁ, ଜୁନିୟର ଟିଚର 20,000, 7,000, ଆମର 7,000 ହେଲା RST, 7,000 ହେଲା ଆମର ଯେଉଁଟା PO, JT ମିଶିକି ଟୋଟାଲ ସେଇଟା 1,18,000 ପଡ଼ିଥିଲା, ସେଥିରୁ ଏଇଟା ପଳେଇଲା 50,000। ବାକି ଯେଉଁ ରହିଲା 60,454 ପଦ ପୂରଣ ପାଇଁ ନିଷ୍ପତ୍ତି ନିଆଯାଇ ନାହିଁ। କିନ୍ତୁ ଏ ବର୍ଷ ଡିସେମ୍ବର ସୁଦ୍ଧା ଏଇ ଯେଉଁ 60,454 ପ୍ଲସ୍ ସମସ୍ତ ବିଭାଗକୁ ଅନେକ କର୍ମଚାରୀ ଅବସର ଗ୍ରହଣ କରାଯାଉଛନ୍ତି, ଫଳରେ ବିଭାଗଗୁଡ଼ିକରେ ଆହୁରି ପଦ ଖାଲି ପଡ଼ିବ। ଏଇ ସଂଖ୍ୟା ଏଇ 50,000 ଛାଡ଼ିକି ଏଇ ସଂଖ୍ୟା 1,29,227 ଛୁଇଁବ। ଖାଲି ପଡ଼ିଯାଉଥିବା ପଦଗୁଡ଼ିକ ମଧ୍ୟରୁ 98,075ଟି ପୂରଣ କରିବାକୁ ନିଯୁକ୍ତି ଅନୁମୋଦନ କମିଟିରେ ନିଷ୍ପତ୍ତି ନିଆଯାଇଛି। ଯେଉଁ ପଦଗୁଡ଼ିକ ଖାଲି ରହିବ, ନିଯୁକ୍ତି ପାଇଁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଦେଖନ୍ତୁ, ଏ ଯେଉଁ ଡିସେମ୍ବରର ସୁଦ୍ଧା ଖାଲି ପଡ଼ିବା, ଗଣଶିକ୍ଷାରେ 50,911, ଯେଉଁଟାରେ ପୂରଣ ହେବ 39,000 ପୂରଣ ହେବ। ସ୍ୱାସ୍ଥ୍ୟରେ 32,000 31,000 ପୂରଣ ହେବ। ଗୃହରେ 8,261ରୁ 2,444, ଯେଉଁଟା ଆମର SI ଆସିବ, 700 SI ଆସିବ, ବାକି ବିଭିନ୍ନ ପ୍ରକାର ଯେଉଁ ଆସିବ। ଉଚ୍ଚଶିକ୍ଷା 7,372ରୁ 2,572 ଆସିବ। କୃଷି ହେଉଛି ଆଗ୍ରିକଲଚର, ଆଉ ଯେଉଁ ଏୟାର ଯେଉଁ ରାଜସ୍ୱ 6,200ରୁ 4,000 ବେଶୀ ଆସିବ, RI, AR, ଅମିନ। ଦେଖନ୍ତୁ, ଆଉ ପଞ୍ଚାୟତ ରାଜ 3,665ରୁ 2,920, ଜଳ ସମ୍ପଦ 2,442ରୁ 790। ଏଇ ଭ୍ୟାକେନ୍ସି ଗୁଡ଼ାକର ଅଲମୋଷ୍ଟ ଡିସେମ୍ବର 31 ସୁଦ୍ଧା ସବୁକିଛି ନୋଟିଫିକେସନ୍ ବାହାରିଯିବ। ଆମେ ଚିନ୍ତା ଯେଉଁ କରୁଛେ, ପିଲାମାନେ ଚିନ୍ତା କରୁଛନ୍ତି, ଚିନ୍ତା କରିବା ଆବଶ୍ୟକତା ନାହିଁ। ଆପଣ ଆମେ କ'ଣ କରିପାରିବା ଏବେ? ଆମେ ପାଠ ପଢ଼ିପାରିବା। ପାଠ ଏଇ ଯେଉଁ ଆପଣ ଦେଖନ୍ତୁ, ଏଇ ୟାକୁ ଦେଖିକି ଆପଣମାନେ ଯାହା ପଢ଼ାପଢ଼ି କରନ୍ତୁ, ୟାକୁ ଦେଖନ୍ତୁ, ୟାକୁ ସ୍କ୍ରିନସଟ୍ ଲଗାନ୍ତୁ ଭାଇ। ଏତିକି ପୋଷ୍ଟ ଆସିବ। ପୋଷ୍ଟ ଆସିବ ମାନେ ଯିଏ ଯଦି ଯିଏ ଆମର ବିଇଡ଼ି ଆଉ CA CT କରିଛି, ସିଏ ୟାକୁ ଦେଖୁ। ଯିଏ ମାନେ MA କରିଛି କି ଏମ୍ ଏଡ଼୍ କରିଛି, ସିଏ ଉଚ୍ଚଶିକ୍ଷା ଦେଖୁ। ଯିଏ ଆମ ନର୍ମାଲ ଆମ ଭଳିଆ ପିଲା ଯେଉଁ ଅଛନ୍ତି, SI constable, ସେମାନେ ଦେଖନ୍ତୁ। ଏକ୍ସାଇଜ୍ କନଷ୍ଟେବଳ, ଏକ୍ସାଇଜ୍ SI, ସେଇଟା ଦେଖନ୍ତୁ। ବାକି ଦେଖିବେ ରାଜସ୍ୱରେ RI, AR, ଅମିନ କି ଫରେଷ୍ଟ ଯେଉଁ ଅଛି ଆସୁଛି ଆମର, ସେଇଟା ଆମର ଆସିବ କେଉଁଟାରେ? ଗୃହ ବିଭାଗରେ। ଦେଖନ୍ତୁ ଆଉ ପାଠ ପଢ଼ନ୍ତୁ। ପାଠ ପଢ଼ିପାରିବା। ଯିଏ ଯେଉଁ ସେକ୍ସନ୍ ୱିକ୍ ଅଛି, ସେ ସେକ୍ସନ୍ରୁ କ୍ଲାସ୍ କରନ୍ତୁ। ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଆପଣଙ୍କୁ ଯାହା ଯାହା ବାହାରିବ, ଷ୍ଟେଟ୍, ସେଣ୍ଟ୍ରାଲ ସବୁର ନୋଟିଫିକେସନ୍ ମିଳିଯିବ, ଅପଡ଼େଟ୍ ମିଳିଯିବ। ତାପରେ ଆପଣଙ୍କୁ କିଛି କିଛି ଆମର ଷ୍ଟଡି ମେଟେରିଆଲ୍ ବି ମିଳିଯିବ, ଯେଉଁଟା ପେଡ଼୍ ହଉ କି ଫ୍ରି ହଉ। ଏତିକି ଭାଇ, ପଦବୀ ବହୁତ ଆସିବ, ଆଉ ଢିଲା କରନ୍ତୁନି, ପାଠ ପଢ଼ାପଢ଼ି କଣ୍ଟିନ୍ୟୁ ରଖନ୍ତୁ। ଓକେ, ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।